ଟି-20 ସିରିଜରେ ଶତକ ମାରିଲା ପରେ ଶୁଭମନ ଗିଲଙ୍କୁ ଚାପୁଡ଼ା ମାରିଲେ ଇଶାନ କିଶନ। ହଠାତ୍ ରୁମ୍ରେ ପ୍ରବେଶ କରି କଲେ ଏହି କାମ। ଭିଡିଓ ଏବେ ଚାରିଆଡ଼େ ଭାଇରାଲ, ତେଣୁକରି ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ନ୍ୟୁଜିଲାଣ୍ଡକୁ 2-1ରେ ପରାସ୍ତ କରି ଭାରତୀୟ ଦଳ ଏକ ଐତିହାସିକ ବିଜୟ ନିଜ ନାମରେ କରିଛି, ଯେଉଁଥିରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଶୁଭମନ ଗିଲଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। କାରଣ ଶୁଭମନ ଗିଲ୍ ଏହି ନିର୍ଣ୍ଣାୟକ ମ୍ୟାଚ୍ରେ 126 ରନ୍ର ଅପରାଜିତ ଶତକ ମାରିଥିଲେ। ତେବେ ମ୍ୟାଚ୍ ସରିଲା ପରେ ଶୁଭମନ ଗିଲ୍ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ଇଶାନ କିଶନ ତାଙ୍କୁ ଚାପୁଡ଼ା ମାରିଛନ୍ତି। ତେବେ କାହିଁକି ମାରିଲେ ଇଶାନ କିଶନ? ଶୁଭମନ ଗିଲ୍ ସୋସିଆଲ ମିଡିଆରେ ସକ୍ରିୟ ରୁହନ୍ତି ଏବଂ କ୍ରମାଗତ ଭାବରେ ଇନଷ୍ଟାଗ୍ରାମରେ ପୋଷ୍ଟ ଜାରି ରଖିଥାନ୍ତି। ତାଙ୍କ ବ୍ୟତୀତ ଗିଲ୍ ସେୟାର କରିଥିବା ଭିଡିଓରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବଂ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ମଧ୍ୟ ନଜର ଆସିଛନ୍ତି। ବାସ୍ତବରେ ଏହି ତିନି ଜଣ କ୍ରିକେଟର ମଜା କରିବା ପାଇଁ ଏକ ମଜାଦାର ଭିଡିଓ ତିଆରି କରିଥିଲେ। ଏହି ଭିଡିଓରେ ଇଶାନ କିଶନ ଗିଲ୍ଙ୍କୁ ଅନେକ ଥର ଚାପୁଡ଼ା ମାରିଥିଲେ। ଏପରିକି ଗିଲ୍ ନିଜକୁ ନିଜେ ମଧ୍ୟ ଚାପୁଡ଼ା ମାରିଥିଲେ, ଯେଉଁଥିରେ ୟୁଜବେନ୍ଦ୍ର ଚହଲ ଚେୟାରରେ ବସି ଏହି ମଜାଦାର ଭିଡିଓର ମଜା ନେଉଥିଲେ। ତେବେ ଆପଣମାନଙ୍କୁ ଶୁଭମନ ଗିଲଙ୍କ ବ୍ୟାଟିଂ କେମିତି ଲାଗେ, କମେଣ୍ଟ କରି ଜଣାଇବେ।